ଦକ୍ଷିଣ ଆଫ୍ରିକାଠୁ ହାରିବ ଭାରତ। ସୁପର ସଣ୍ଡେରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଓ ଦକ୍ଷିଣ ଆଫ୍ରିକା ବୋଲରଙ୍କ ମଧ୍ୟରେ ହେବ ମହାମୁକାବିଲା। ଚଳିତ ଟି-20 ବିଶ୍ୱକପ୍ରେ ଦେଖିବାକୁ ମିଳିବ ଆଉ ଏକ ହାଇ ଭୋଲ୍ଟେଜ୍ ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଓ ଦକ୍ଷିଣ ଆଫ୍ରିକା। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ପରାଜିତ ହୋଇନାହାନ୍ତି। ତେଣୁ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ରବିବାର ପର୍ଥରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ମଧ୍ୟରେ ମହାମୁକାବିଲା ହେବ ବୋଲି କହିଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଲାନ୍ସ କ୍ଲୁଜନର। ଭାରତ ଦୁଇଟି ବିଜୟ ଶୀର୍ଷରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା 3 ପଏଣ୍ଟ ପାଇଁ ଦ୍ୱିତୀୟରେ ରହିଛି। କ୍ଲୁଜନର କହିଛନ୍ତି, ପର୍ଥରେ ଆମେ ଆଉ ଜଣେ ଦ୍ରୁତ ବୋଲରଙ୍କୁ ଦେଖିବାକୁ ପାଇବା। ସ୍ପିନର ତବ୍ରିଜ ସାମସି ଗତ ମ୍ୟାଚ୍ରେ ଯେଉଁଭଳି ବୋଲିଂ କରିଛନ୍ତି, ସେଥିରେ ମୁଁ ବହୁତ ପ୍ରଭାବିତ। ସେ ଜଣେ ୱିକେଟ୍ ହାସଲକାରୀ ବୋଲର ବୋଲି ସେ କହିଛନ୍ତି। ଡୁଏନ୍ ପ୍ରିଟୋରିୟସ୍ ଆହତ ହେବା କାରଣରୁ ଦଳର ସନ୍ତୁଳନ କିଛିଟା ବିଗିଡ଼ିଛି। ତେବେ ରବିବାର ମ୍ୟାଚ୍ରେ ଏହା ଦେଖିବାକୁ ରୋଚକ ହେବ ଯେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ କେମିତି ମୁକାବିଲା କରୁଛି। ମ୍ୟାଚ୍ର ପୂର୍ବ ଅନୁମାନ କରି କ୍ଲୁଜନର କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ ଏହି ପ୍ରତିଯୋଗିତାରେ ଅତି କମ୍ରେ 50 ରନ୍ରେ ଜିତିବ ବୋଲି ମୁଁ ଆଶା କରୁଛି। କ୍ଲୁଜନର ଆହୁରି ମଧ୍ୟ କହିଛନ୍ତି, ଦୁର୍ଭାଗ୍ୟପୂର୍ଣ୍ଣ ଚଳିତ ବିଶ୍ୱକପ୍ ବର୍ଷାରେ ପ୍ରଭାବିତ। ଅନିୟମିତ ବର୍ଷାରେ ଆମେ ସମସ୍ତେ ନିରାଶ। ଚଳିତ ବିଶ୍ୱକପ୍କୁ ବଡ଼ ଧରଣର ଓଲଟ ପାଲଟ ପାଇଁ ମନେ ରଖାଯିବ। ଛୋଟ ଛୋଟ ଦଳ କିଛି ବଡ଼ ଦଳକୁ ହରାଇଛନ୍ତି। ତେବେ ଭାରତ ଏହି ମ୍ୟାଚ୍ ଜିତି ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ କରିନାହିଁ।